କହୁଛି 150।
ହଁ।
ଏଠି କେତେ ଗୁଡେ।
Hi friends, welcome back to my YouTube channel. ତ ବୋଉ ମୋତେ ଆସିଥିଲା ଛାଡ଼ି, ତ କାଲି ପଳେଇବ ପୁଣି ଗାଁକୁ। ତ ଆଜି ଆସିଛି ପୁଣି ଟିକେ ଦେଖା କରିକି ଯିବ ହାରି ବୋଲି। ଆଉ ବର୍ତ୍ତମାନ ସମୟ ହେଉଛି 9:30। ମୋତେ କହିଲା ଆସିବନି। ମୁଁ କହିଲି ଆରେ ତୋ ପାଇଁ ମୁଁ ଛୁଇଁ ତୋଳିକି ରଖିଛି, ନବୁ ଖାଇବୁ। ସେଥିପାଇଁ ମୋ ଭାଇ ନେଇକି ଆସିଛି ଆଉ ବୋଉକୁ ଆଉ ତା ପୁଅକୁ ସାଙ୍ଗରେ।
ତାକୁ ଦେ ବସିବ।
ଦେଖ, ସବୁ ବସିଛନ୍ତି, ଗୋଟେ ଖଟି କରୁଛନ୍ତି ଆଉ।
ଲାଡୁ।
ହେଇ। ଇଏ ହଉଛି ଆମ କୃଷ୍ଣା। କୃଷ୍ଣା, ଆଉ ତୋ ନା କଣ? କଣ ଦେବି? କଣ ଦେବି କି? ଏଡେ ଆସେ।
ଫଟୋ ଉଠା, ଫଟୋ ଉଠା।
ଆଁ? କଣ କଣ ଖାଲି ତ ହଉଛି କିଲା? ସିଏ ଧରିଛି ପାଣ୍ଡା, କୁଆଡେ ଗଲା? ହଁ, ପାଣ୍ଡା ଧରିକି ପଳେଇଲାଣି ହାଡେ। ଆଉ ଇଏ ଧରିଛି ଆମର ଟର୍ଟଲ। ଦେଖିଆ ଟର୍ଟଲଟା ତୋର, ଦେଖିଆ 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 ଦେଖିଆ। ସବୁ ଖେଳ ଚାଲିଛି। ଏ ଟର୍ଟଲ ଆନ୍ସି ଧରିଛି ପାଣ୍ଡା, ଆଉ ଟେଡି ବିୟର ଧରିଛି, ଟେଡି ବିୟର। ସବୁ ଏ ଧରିକି ତିନି ଜଣ ଯାକ ଖେଳୁଛନ୍ତି। ଆଉ ରୋଷେଇ ବାସ ତ ରୁଟି ହେରିକା ସରିଯାଇଛି, ରାତିରେ ହବ ସନ୍ତୁଳା।
ହେଲା।
ହଁ, ଆଜି ସୋମବାର ଅରୁଆ ଡାଲମା ହେଇଥିଲା। ଡାଲମା ବଳିଛି, ପୋଟଳ କଷା ବଳିଛି, ଖାଇଦବୁ ମଡେଇକି ଆଉ।
ଆହୁରି ଗୋଟେ କଣ ହବ ଏଇଠି? କଟା ହଉଛି।
ସନ୍ତୁଳା, ସନ୍ତୁଳା, ସନ୍ତୁଳା।
ଖାଇବୁ? ଖାଇକି।
କାଲି ପଳେଇବ। କେମିତି ରହିଲୁନୁ ମ? ପଳେଇବୁ ପଳେଇବୁ ଖାଲି କୁକୁର ହଉଛୁ। ହାଟକୁ ଯାଇଥାନ୍ତେ ପରା, ଲୁଗା କିଣିଥାନ୍ତେ।
ଲୁଗା ଦେଖିଲେ କିଣିଥିଲେ ହେଇଥାନ୍ତା।
ହେଇଥାନ୍ତା। ପଳଉଛୁ ନା? ରହ ନହେଲେ କାଲି ନଣ୍ଡା ଓଲ୍ଲା କରିଦବ, ଜାଣି ସମସ୍ତେ ଯାକ ପଳେଇବା ଆଉ।
କୁଆଡେ?
ହାଟକୁ।
ସେ ଆଉ 2 ମାସ ହେଲେ ଯିବା, ପୁରୀ ଯିବା।
ସେ ଆସିବନି ମିଛ କଥା ଢାବା।
ନାଇଁ, ପୁରୀ ଯିବି ନା?
ହଁ।
3 ମାସ ପରେ ବାପା ଆସିବେ, ତା ସହିତ ଆସିବେ, ପୁରୀ ଯିବା 2 ଦିନ ଖଣ୍ଡେ ରହିକି ଆସିବା।
ଦେଖିକି
କାରଟେ ବୁକିଂ କରିବୁ ତୁ, କାର ପଇସା ତୋର।
ପୁରୀ ଯିବା।
ଯାଇକି ବୁଲି ଦେଇକି ପଳେଇ ଆସିବା।
ପୁରୀ ଯିବା ଆଉ।
ଆରେ ମୁଁ ରଖିଛି ନେବା ଲାଗି।
କହୁଛି।
ନା।
ଦୂରରୁ ଏଇଠି ବା, ଏଇଠି ବା, ତୁ ପରା ଏଇଠି ବଡ ମୁହଁ ଦେଖାଯାଉଛି ବୋଲି।
ଚାଲୁ ଘରେ ଖାଇବା।
ତତେ ଏଟେ ମୁହଁ, ଏଟେ ମୁହଁ। ଆଉ ଲିନା ଆଉ କଣ କହୁଛି କହ।
ହଁ, ତରକାରୀ କରୁଛି।
ତା ପାଇଁ କଣ ଆଣିଛୁ?
କାଇଁ କଣ ଆଣିବ ହେରା?
କଣ କହିଲା କହ। ଏରା କଣ କରିଥିଲୁ କିଲୋ? ହାତଟା କଳା ହେଇଛି।
ତୁ ଆମେ ରୋଷେଇ କରିବୁ, ସେ ତୁ ଖା।
ଏ ଆଉ କଣ ହେଇଛି?
ହେରା କଳା ଲଗେଇଥିଲି ମୁଁ।
ସବୁ କାମ।
ଏ କିଏ କିରେ ତୁ? କିଏ କିରେ? କିଏ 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 ତୁ? କିଏ? କୁଆଡ଼େ ଯାଉଛୁ? ହଁ, ବାଡେଇବି ଧରିକି ଯେ। ଓହ ଓହ, ଡନ୍ ଭଳିଆ ପଳଉଛି ଆଉ। ହରେ କୃଷ୍ଣା, କୁଆଡ଼େ ଯାଉଛୁ? ବାଇଆ ନେଇଯିବ। ଏ କୃଷ୍ଣା, ତାକୁ ନେଇ ଆହାରି। ଏଇଠି କୃଷ୍ଣା, ତମେ କୁଆଡ଼େ ପଳଉଛ? ଖେଳିବନି? କଣ ଖାଇବୁ କହ? ଘରକୁ ହେତିକି ସରିଗଲା ତ ଖେଳ। ହଉ ହଉ। ତ ଦେଖ, ଆମ ସଜନା ଗଛ, କଦଳୀ ଗଛ, ଏଇଠି ଆଉ ଏତିକ କଦଳୀ ଅଛି। କଦଳୀ ସମସ୍ତେ ଯୋଡ଼େ ଯୋଡ଼େ ଆଣିକି ସନ୍ତୁଳାରେ ଡାଲମାରେ ପକେଇ ପକେଇକା ଖାଇସାରିଲେଣି। ମୁଁ ଗାଁକୁ ଯାଇଥିଲି, ଆଉ ଏତିକି ଅଛି ଆଉ ହେଲା। ଆଉ ସଜନା ଗଛରେ ତ ସବୁ ଛୁଇଁ ତୋଳି ଦେଇକି ମୋ ପତିଦେବ ସବୁ ତୋଳା ତୋଳି କରିଦେଇଛନ୍ତି। ଏଇନା ବୋଉ ଆସିଛି, ବୋଉ ଯୋଡ଼େ ନେଇକି ଯିବ ଭାରି ଗାଁକୁ। ଆଉ ଯିବୁ ଭାରି? ଟିଙ୍ଗ ଟିଙ୍ଗ ଟିଙ୍ଗ। ଏଇଠି ବେଗରେ ଛୁଇଁ ଧରିକି ପଳଉଛି। ଛୁଇଁ ତୁ ରଖିବୁ, ବୋଉକୁ ଯୋଡ଼େ ଦବୁ। ଆଉ ଏଇଠି କୃଷ୍ଣା ଲାଗୁଛି ଆଉ। କୃଷ୍ଣା। ହଁ, ଝଡ଼ିଗଲାଣି, ଝଡ଼ିଗଲାଣି, ଝଡ଼ିଗଲାଣି। ହଁ। କିରେ କୃଷ୍ଣା, ଯାଉଛୁ? ଯାଉଛୁ ହରି? ଯା, ବୁଲେ ବୁଲେ ବସିକି।
ଚାଲ ଚାଲ, ବାଏ ବାଏ, ଗୁଡ୍ ନାଇଟ୍।
ସେ କହୁଛି ନାଇଁ, ମୁଁ ସନ୍ଧ୍ୟାବେଳେ ଚାଲିବି।
କଣ?
ସେ ଲୋକ ଅଛନ୍ତି ଖାଲି ଥରେ। ସେ ଜାଣିନି ଖାଲି ଗାଁ ଭଳିଆ।
ଗଲେ ଗଲେ ଆଉ ଆସିକି ଯାହା ଟିକେ ବୁଲି ଦେଇକି ପଳେଇଲା। ଆଉ ଯିବ ହାରି, ଦେଖୁନ କେଡ଼େ ଜଲ୍ଦି ଆସିକି କାଲି ଗୋଟେ ଦିନ ମଝିରେ ରହିକି କହୁଛି ଯିବ ହାରି। ଏଇଟା ଖାଲି କାହିଁକି ପାଇଁ କରୁଛି ଖାଲି।